ଖୋଲିବ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର, ବିଶ୍ୱାସ ଉପରୁ ଉଠିବ ପରଦା। ବିଶ୍ୱାସ ରହିଛି ଜଗନ୍ନାଥଙ୍କ ରତ୍ନଭଣ୍ଡାର ଦାୟିତ୍ୱରେ ଅଛନ୍ତି ସ୍ୱୟଂ ବାବା ଲୋକନାଥ, ଆଉ ତାଙ୍କ ବାହନ ନାଗରାଜ ଜଗିଛନ୍ତି ଭଣ୍ଡାରକୁ। ଶୁଣିବାକୁ ମିଳୁଛି ଲୋକେ କୁଆଡ଼େ ଶୁଣିଛନ୍ତି ନାଗରାଜଙ୍କ ଗର୍ଜନ। ଏଥର ନୂଆ ନୁହେଁ, ବହୁବାର ଉଦ୍ୟମ ପରେ ବି ବିଫଳ ହୋଇଛି ରତ୍ନଭଣ୍ଡାର ଖୋଲିବା ପଦକ୍ଷେପ। ହେଲେ ଏଥର ନିଆରା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବ ରତ୍ନଭଣ୍ଡାର, ଖୋଲିବ ଅନେକ ରହସ୍ୟ। ଜଗନ୍ନାଥଙ୍କ ଅଲୌକିକ ରତ୍ନଭଣ୍ଡାର ଖୋଲିବାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୋମବାର କି ମଙ୍ଗଳବାର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ନା ଫେରିଯିବେ ପ୍ରତିନିଧି ମଣ୍ଡଳୀ? ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲି ଏହାର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବା ଲାଗି ଆସିଥିବା ଏଏସ୍ଆଇ କମିଟି ଏବଂ ନଗେନ୍ଦ୍ର କୁମାର ମହାନ୍ତି କମିଶନ ସଫଳତା ପାଇବା ଅଲଗା କଥା, କିନ୍ତୁ ଭଣ୍ଡାର ଖୋଲିବା ଉପରେ ରହିଛି ନଜର। ଗୋଟିଏ ପଟେ ବିଭିନ୍ନ ବର୍ଗର ବିରୋଧ ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅନୁମତି ନ ମିଳିବା ଏହି ପ୍ରକ୍ରିୟାକୁ ଲମ୍ବା କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅର୍ଥାତ୍ ପୁରୀ ଆସୁଥିବା ଏହି ସଦସ୍ୟ ମଣ୍ଡଳୀ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ହିଁ ସାର ହେବ, ହେଲେ ଭିତର ରତ୍ନଭଣ୍ଡାର ଖୋଲାଯିବ ନାହିଁ। ମିଳିଥିବା ସୂଚନା ଅନୁସାରେ ସୋମବାର ଏବଂ ମଙ୍ଗଳବାର 2 ଦିନ ଭିତରେ ଗର୍ଭଗୃହର ସ୍ଥିତାବସ୍ଥା ଯାଞ୍ଚ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ଏଏସ୍ଆଇଙ୍କ ପ୍ରତିନିଧି ମଣ୍ଡଳୀ ସହ ଏହି ରତ୍ନଭଣ୍ଡାରର ଅନୁଧ୍ୟାନ ବେଳେ ଇଞ୍ଜିନିୟର ତଥା ଆଡଭୋକେଟ୍ ନଗେନ୍ଦ୍ର କୁମାର ମହାନ୍ତି କମିଶନ ଉପସ୍ଥିତ ରହିବା କଥା। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ପ୍ରଶାସନ ପାଖରେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖିଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ଅପରପକ୍ଷେ ଏ ଅନୁମତି ମିଳିବା ପରେ ରାଜ୍ୟ ତହବିଲରେ ଥିବା ରତ୍ନଭଣ୍ଡାରର ଚାବି ଶ୍ରୀମନ୍ଦିରକୁ ହସ୍ତାନ୍ତର କରାଯିବ। ଏହି କମ୍ ସମୟ ଭିତରେ ଆବଶ୍ୟକ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଆମେ ପୂର୍ଣ୍ଣ ପ୍ରସ୍ତୁତ ରହିଛୁ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଓ ଚାବି ହସ୍ତାନ୍ତର ପ୍ରକ୍ରିୟାକୁ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରହିଛି ଦୁଇଟି ଅଂଶ। ଗୋଟିଏ ଅଂଶକୁ କୁହାଯାଏ ବାହାର ଭଣ୍ଡାର, ଯାହା ଦୁଇଟି କୋଠରୀ ବିଶିଷ୍ଟ। ସେହିପରି ଦ୍ୱିତୀୟଟି ହେଉଛି ଭିତର ଭଣ୍ଡାର। ଏହା ମଧ୍ୟ ଦୁଇଟି କୋଠରୀକୁ ନେଇ ତିଆରି। ବାହାର ଭଣ୍ଡାର ଘରେ ଜଗନ୍ନାଥଙ୍କ ବିଭିନ୍ନ ବେଶ ପାଇଁ ଆବଶ୍ୟକ ମୂଲ୍ୟବାନ ଅଳଙ୍କାର ସଂରକ୍ଷିତ ରହିଛି। ଆବଶ୍ୟକ ସମୟରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଉପଯୁକ୍ତ ସେବାୟତଙ୍କ ଉପସ୍ଥିତିରେ କଢ଼ାଯାଇ ଠାକୁରଙ୍କୁ ଲାଗି କରାଯାଏ। ଏହି ଦୁଇ ଘରର ତିନୋଟି ଲେଖାଏଁ ଚାବି ରହିଛି। ସେଥିରୁ ଗୋଟିଏ ପ୍ରଶାସନ ପାଖରେ, ଆଉ ଗୋଟିଏ ରାଜାଙ୍କ ପାଖରେ ଏବଂ ଅନ୍ୟଟି ପଟ୍ଟଯୋଶୀ ମହାପାତ୍ରଙ୍କ ପାଖରେ ସୁରକ୍ଷିତ ରହେ। କିନ୍ତୁ ଭିତର ଭଣ୍ଡାର ଘରର ଚାବି ଶ୍ରୀମନ୍ଦିର କିମ୍ବା ରାଜା କିମ୍ବା କୌଣସି ସେବାୟତଙ୍କ ପାଖରେ ନାହିଁ। ଏହା ରାଜ୍ୟ ତହବିଲରେ ରହିଛି। ଏହାକୁ ଆଣିବାକୁ ହେଲେ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ, କିନ୍ତୁ ତାହା ଶ୍ରୀମନ୍ଦିର ପ୍ରଶାସନକୁ ଏଯାଏଁ ମିଳିନାହିଁ। ସୋମବାର ସୁଦ୍ଧା ଏହା ମିଳିବ ବୋଲି ଆଶା ନାହିଁ। ତେଣୁ ପ୍ରଶାସନ ହାଇକୋର୍ଟଙ୍କ ପାଖରେ ଏନେଇ ନୂଆ ତାରିଖ ଲାଗି ଆବେଦନ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ରହିଛି ଅନେକ କାନଶୁଣା କାହାଣୀ। କେତେକ ଏହାକୁ କାହାଣୀ କହୁଥିବା ବେଳେ କେତେକ ଏହାକୁ ବିଶ୍ୱାସ ବି କରନ୍ତି। ବିଶ୍ୱାସ ରହିଛି ମହାପ୍ରଭୁ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରର ରକ୍ଷକ। ଆଉ ସେଥିପାଇଁ ପ୍ରତିଦିନ ଶ୍ରୀମନ୍ଦିର ପହୁଡ଼ ପଡ଼ିବା ପରେ ଚାବି ବିମାନରେ ଆସିଥାଏ ମହାଦେବ ଲୋକନାଥଙ୍କ ମନ୍ଦିରକୁ। ଆଉ ପରଦିନ ବିମାନରେ ଚାବି ଆସିବା ପରେ ପହୁଡ଼ ଖୋଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବୁଦ୍ଧିଜୀବୀ ମହଲରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ସାମ୍ନାକୁ ଆସୁଛି ଅନେକ ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ଆଧାର କରି ରହସ୍ୟମୟ ରତ୍ନଭଣ୍ଡାରରେ ରହିଥିବା ଠାକୁରଙ୍କ ଦୁର୍ମୂଲ୍ୟ ଅଳଙ୍କାର ବାବଦରେ ବଢ଼ି ବଢ଼ି ଯାଉଛି ଉତ୍କଣ୍ଠା। ପୂର୍ବରୁ ମଧ୍ୟ ଖୋଲିବାର ପ୍ରୟାସ ହୋଇଛି। ଶ୍ରୀଜୀଉଙ୍କ ଅଳଙ୍କାରର ମରାମତି ଲାଗି ଭିତର ଭଣ୍ଡାର ଖୋଲାଯାଇଥିଲା। ଆଉ ସେହି ପ୍ରଥମ ଭିତର ଭଣ୍ଡାରରେ ସେ ଯାହା ଦେଖିଥିଲେ ସେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜଗମୋହନକୁ ସଂଲଗ୍ନ ହୋଇଥିବା ରତ୍ନଭଣ୍ଡାର ଚାରି ଭାଗରେ ବିଭକ୍ତ ହୋଇଥିଲେ ମଧ୍ୟ ଏହା କେବେ ଖୋଲାଯାଏ ନାହିଁ। ବାହାର ରତ୍ନଭଣ୍ଡାର ବର୍ଷର ଖୁବ୍ କମ୍ ଦିନ ଖୋଲାଯାଏ। ଏଠାରେ ଥିବା ତତ୍କିଞ୍ଚିତ ରତ୍ନ ଓ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କ ବର୍ଷଯାକର ବେଶ ଓ ନୀତିକାନ୍ତି ପରିଚାଳିତ ହୋଇଥାଏ। ମାତ୍ର ଭିତର ତିନି ଭଣ୍ଡାର ଖୋଲାଯାଏ ନାହିଁ। ଭିତର ତିନୋଟି ରତ୍ନଭଣ୍ଡାର ଅତ୍ୟନ୍ତ ରହସ୍ୟମୟ ହୋଇ ଏବେ ବି ରହିଛି। ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା, ଆଉ ଶୁଣିବାକୁ ମିଳୁଛି ଏହା ଅତି କମ୍ ଉଚ୍ଚତା ସମ୍ପନ୍ନ ଗୃହ ହୋଇଥିବା ବେଳେ ଏହାର ପୂର୍ବ ଓ ପଶ୍ଚିମ କାନ୍ଥରେ ଘୋଷଣା ଚିହ୍ନ ରହିଛି। ଏପରିକି ଏହି କାନ୍ଥକୁ ସଂଲଗ୍ନ କରି ଦୁଇଟି ବିରାଟ ଗର୍ତ୍ତ ମଧ୍ୟ ରହିଛି। ଏହି ଗର୍ତ୍ତ ଦେଇ ବିରାଟ ସାପ ଯିବା ଆସିବା କରିବାର ପଥ ରହିଛି। ତେଣୁ ଏଠାରେ ବହୁ ସାପ ଥିବାର ଅନୁମାନ କରାଯାଏ। ଭିତର ରତ୍ନଭଣ୍ଡାରର ପୂର୍ବ ଓ ପଶ୍ଚିମ କାନ୍ଥରେ ଦୁଇଟି ବଡ଼ ବଡ଼ ଗର୍ତ୍ତ ରହିଛି। ଏହି ଗର୍ତ୍ତରେ ବିରାଟ ସର୍ପ ଯିବା ଆସିବା କରିବାର ପଥ ମଧ୍ୟ ରହିଛି। କୁହାଯାଏ ଶ୍ରୀ ଲୋକନାଥ ସର୍ପ ସ୍ୱରୂପରେ ଭଣ୍ଡାରର ରକ୍ଷା କରନ୍ତି।
ପୂର୍ବରୁ ଏହି ସର୍ପଙ୍କୁ ମହାପ୍ରସାଦ ସମର୍ପଣର ବିଧି ମଧ୍ୟ ରହିଥିଲା। ଦୀର୍ଘଦିନ ଧରି ବନ୍ଦ ରହୁଥିବା ଗୃହ ମଧ୍ୟରେ ଛୋଟ ଛୋଟ ପୋକଜୋକ ହୋଇଥାଇପାରେ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ସମୟରେ କୌଣସି ପୋକଜୋକ ଦେଖିବାକୁ ମିଳିନଥିଲା। ଏନେଇ ଅନୁମାନ କରାଯାଉଛି, ଏଥିରେ ଥିବା ସର୍ପ ଏସବୁକୁ ଖାଇଦେଉଥିବେ। ଏହି ଘଟଣା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ନୁହେଁ, ବହୁବାର ଉଦ୍ୟମ ହୋଇଛି। ଏକଦା ପ୍ରଶାସକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ସମ୍ପର୍କିତ ତଥ୍ୟ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ଏହି ତାଲିକାରେ ଅଳଙ୍କାରର ନାମ ଓ ଓଜନ ଲେଖାଯାଇଥିଲା। ତେବେ ଦୁର୍ମୂଲ୍ୟ ହୋଇଥିବାରୁ ଏହାର ଦାମ କଷାଯାଇ ପାରିନଥିଲା। ହେଲେ ଇତିହାସ କହୁଛି, ଗଜପତି ମହାପ୍ରଭୁଙ୍କ ପାଇଁ ବହୁ ରାଜ୍ୟ ଜୟ କରିବା ପରେ ବହୁ ଦୁର୍ମୂଲ୍ୟ ସମ୍ପତ୍ତି, ବହୁ ବିରଳ ହୀରା, ଲୀଳା, ମୋତି, ମାଣିକଠାରୁ ଆରମ୍ଭ କରି ସୁନାରୂପା ପର୍ଯ୍ୟନ୍ତ ବହୁ ଦାମୀ ସାମଗ୍ରୀ ମହଜୁଦ ରହିଛି ରତ୍ନଭଣ୍ଡାରରେ। ହେଲେ କେବେ ଖୋଲିବ ଏ ରତ୍ନଭଣ୍ଡାରର ରହସ୍ୟ, ତାହା କେବଳ ଜଗନ୍ନାଥ ହିଁ କହିପାରିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।